अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଏକ୍ସାଇଟେଡ୍, ବହୁତ ମେହନତ କରିଛୁ ଆମେ। ଦିନ ରାତି ଏକ କରିକି ସୁଟିଂ କରୁଛୁ। ଆକ୍ଚୁଆଲି ଦିନ ରାତି ଏକ ହେଇଯାଇଛି, ଏକ ରାତି ଏକ, ସକାଳ ଏକ, ଏମିତି ହିଁ ଚାଲିଛି।
ଏକ, ଏକ, ଏକ।
ତ ବହୁତ ମେହନତ କରୁଛୁ, ଏକ୍ସପେକ୍ଟେସନ ବହୁତ ଅଛି କି ସନ୍ଧ୍ୟା ରାଗିଣୀକୁ ବହୁତ ସାରା ଭଲ ପାଇବା ମିଳୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି, ଆମର ତ ଶୋ ଆସିବ 6:30, 6:30ରେ ସନ୍ଧ୍ୟା ରାଗିଣୀ, 7ରେ ତୁ ମୋ ସାଥିରେ, 8ରେ ଶକ୍ତି। ମାନେ କଣ୍ଟିନ୍ୟୁ ଟିଭି ଚାଲିଲେ ଆଉ ବନ୍ଦ କରିବାର ଚାନ୍ସ ନାହିଁ।
ଜମା କେହି ବନ୍ଦ ବି କରନ୍ତୁନି।
ରିମୋଟଟା ଥୋଇ ଦେଇକି ଭୁଲି ଯାଆନ୍ତୁ।
ସେଇଥିପାଇଁ ତ ମୁଁ ତମକୁ 5ଟାରୁ ଡକେଇଦେଲି, ଏଇଠି ଗପିବା ଆଉ କୁଆଡେ ଯିବାନି। ସରିଲା ପରେ ଏଇଠି ହିଁ ଦେଖିବା 6:30 ବେଳେ ସନ୍ଧ୍ୟା ରାଗିଣୀ। ଓକେ?
ଓକେ।
ଆଚ୍ଛା ସନ୍ଧ୍ୟା, ତମକୁ ପର୍ସନାଲି ମୁଁ ଯେତିକି ଜାଣିଛି, ତମେ ବହୁତ ହି ଚୁଲବୁଲି, ଯେମିତି କିଛି ସମୟ ପୂର୍ବରୁ ମୁଁ ତମକୁ କହିଲି ଶାନ୍ତଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ, ସେଇଭଳିଆ। କିନ୍ତୁ ତମକୁ ଯାହା କ୍ୟାରେକ୍ଟରଟି ମିଳିଛି ବହୁତ ହି ଶାନ୍ତ, ଆକ୍ଚୁଆଲରେ ବହୁତ ଶାନ୍ତ। ତମେ ଚୁପଚାପ ସ୍ୱଭାବର ମଣିଷ, କଥା କଥା କି ମାନେ କାନ୍ଦି ପକେଇବା ଝିଅଟି ଭଳି ଚରିତ୍ରଟି ପ୍ଲେ କରୁଛ, ତ ବହୁତ ହି ଚ୍ୟାଲେଞ୍ଜିଂ ହେଇଥିବ ତମ ପାଇଁ କି?
ହଁ, ଚ୍ୟାଲେଞ୍ଜିଂ।
କେମିତି ମେଣ୍ଟେନ କରୁଛ?
ମେଣ୍ଟେନ୍ କରୁଛି, ଆମ ଡିରେକ୍ଟର ସାର୍ ବାସୁ ସାର୍ ଯାହା ବି କହୁଛନ୍ତି ସେଇ ଅନୁସାରେ କରୁଛି। ଆକ୍ଚୁଆଲିରେ ମୁଁ ସବୁବେଳେ ଖାଲି ପାଟ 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 ସବୁବେଳେ ହଉଥାଏ। ସିନ୍କୁ ଗଲା ପରେ ବାପା ଏମିତି ହେଇକି ଛିଡ଼ା ହୁଏ ଆଣ୍ଡ ବେଳେବେଳେ ଭାବେ କେତେବେଳେ ମୋ ସିନ୍ ସରିବ, ମୁଁ ରିଏଲ୍ କ୍ୟାରେକ୍ଟରକୁ ଆସିବି, ତାପରେ ସମସ୍ତଙ୍କ ସହିତ ଲାଗିବି, ଡାକୁଥିବି, ବୋଉ ମୋତେ ଏଇଟା ଦରକାର, ବୋଉ ଖାଇବାକୁ ଦଉନୁ, ବୋଉ କହିବେ ହଁ ମୁଁ ଘରୁ ନେଇକି ଆସିବି। ତ ଟିକେ ଆକ୍ଚୁଆଲି ମସ୍ତି ମାହୋଲ ରଖେ, କାହିଁକି ନା ମାଇଣ୍ଡଟା ଯେତେ ଫ୍ରି ରହିବ ଆମେ ସେତେ ଭଲ act କରିବା, କାମ ବହୁତ ଆମର ଭଲ ଯିବ।
କାମ କରିପାରିବା।
ସେଇଟା ହିଁ ଆକ୍ଚୁଆଲି ମୁଁ ଅନ୍ୟମାନଙ୍କ କଥା ଜାଣିନି, ମୁଁ ତ ସେଇଆ, ମୁଁ ଟିକେ ହସିଦେଲା ପରେ ମୁଁ
ତମର motto ଥାଏ। ତ ଯେତେବେଳେ ସିରିୟସ କ୍ୟାରେକ୍ଟର ଆସେ, ତମେ ସେଟାକୁ ପୁଣି ହୋଲ୍ଡ କରିକି ପୁଣି ପ୍ଲେ କରିପାର?
ମୁଁ କାନ୍ଦ ସିନ୍ ଥିବ କି କିଛି ଥିବ, ମୁଁ ତା ପୂର୍ବରୁ ଟିକେ ସ୍ୟାଡ୍ ସଙ୍ଗସ୍ କିମ୍ବା ମମି ବାପାଙ୍କ ଫଟୋ ଟିକେ ଦେଖିବି, ମନେ ପଡୁଛି ବୋଲି କହିକି ଟିକେ ଇମୋସନାଲ ହେବି, ତାପରେ ସିନ୍ କରିବି। Then ତାପରେ ପାଖରେ ନାହାନ୍ତି, miss କରେ।
ଆଚ୍ଛା, ମାମା ବାପା ଯେହେତୁ ପାଖରେ ନାହାନ୍ତି, ଦୂରରେ ଅଛନ୍ତି, ତମେ ଏକୁଟିଆ ଏପଟେ ରହୁଛ, ସେଥିପାଇଁ କି ତମେ ମିସ୍ କର ତାଙ୍କୁ, ଆଉ ତମକୁ ବହୁତ ଇଜି ହୁଏ ଇମୋସନାଲ ହେବା ପାଇଁ କି।
ଏକ୍ଜାକ୍ଟଲି।
ରାଇଟ୍। ସନ୍ଧ୍ୟା, ଆଜି ସାରା ଓଡ଼ିଶାବାସୀ ଏକଦମ ଏକ୍ସାଇଟେଡ ହେଇକି ଥିବେ ଯେ 6:30 ବେଳେ ସନ୍ଧ୍ୟା ରାଗିଣୀ ଟେଲିକାଷ୍ଟ ହବ, ତ ସେମାନଙ୍କୁ ତମେ କଣ କହିବାକୁ ଚାହିଁବ?
ସବୁ ଅଡିଏନ୍ସ ମାନଙ୍କୁ ମୁଁ ବସ୍ ଏହା କହିବା ପାଇଁ ଚାହିଁବି, ବହୁତ ସାରା ଭଲ ପାଇବା ଆଶୀର୍ବାଦ ଆଗରୁ ଦେଇଛନ୍ତି, ଆଉ ଏଇଥିରେ ତ ବହୁତ ନିଡ୍ ଅଛି, କାହିଁକି ନା ସନ୍ଧ୍ୟା ରାଗିଣୀ ଏବେ ଆମର ବେବି ଶୋ, ଏବେ ଗ୍ରୋ ହେବା ପାଇଁ ତାଙ୍କର ବ୍ଲେସିଂସ୍ ଆଉ ଭଲ ପାଇବା ଦରକାର ଅଛି। ସେତିକି ଭଲ ପାଇବା ଦିଅନ୍ତୁ, ଆମ ଶୋକୁ ଦେଖନ୍ତୁ। ଆମର ହୋଲ୍ ଟିମ୍ ଆମେ ବହୁତ ବଢ଼ିଆ କାମ କରିବା ପାଇଁ ଚେଷ୍ଟା କରିଛୁ। ଆଶା କରୁଛୁ ସେଇଟା ତାଙ୍କୁ ବହୁତ ହି ହାର୍ଟ ଟଚିଂ ଲାଗୁ, ସେତିକି କ୍ରିଏଟିଭ୍ ଲାଗୁ। ସମସ୍ତେ ଗୋଟେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଆସିଛନ୍ତି, ସମସ୍ତେ ନିଜ ମାନେ କମ୍ଫର୍ଟ ଜୋନ୍ରୁ ବାହାରିକି କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଯେମିତିକି ମୋ ଭଉଣୀ, ସିଏ କରୁଛି ପୁରା, ସିଏ ପୁରା ସାଇଲେଣ୍ଟ, ସିଏ ବହୁତ ମେଚ୍ୟୁର ବିହେଭ୍ କରେ ସବୁ, ଏମିତି ରିଏଲ୍ ଲାଇଫ୍ରେ ସେ ବସିଥିବ, ତାକୁ କିଛି ବେହେନ ତୁ ଏମିତି କରନି, ସେ ସବୁବେଳେ ମୋତେ ଗାଇଡ୍ କରୁଥିବ, ଦେଖ ତୁ ଏମିତି ହସନି, ସେଠି କ'ଣ ଭାବିବେ, ସେ ସବୁବେଳେ ମୋତେ ଏମିତି ଗାଇଡ୍ କରୁଥିବ।
ବହୁତ ମ୍ୟାଚୁର୍ଡ ନା?
ତ ସେଇ ବଣ୍ଡିଙ୍ଗଟା, ସେଇ ଯୋଉ ଖିଟପିଟଟା ଆମର ଭିତରେ ଯୋଉ ବଣ୍ଡିଙ୍ଗ ଆଗକୁ ଆସିବା ପାଇଁ ଯାଉଛି, ସେଟା ତ ସସ୍ପେନ୍ସ ରଖିବି କେମିତି ସେଟା ବଣ୍ଡ କ୍ରିଏଟ୍ ହବ, ତ ସେଟା ଦେଖିଲେ ଜାଣିପାରିବେ। ଆଶା କରୁଛି ଲୋକମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। 6:30ରେ ଜମା ଟିଭି ଆଗରୁ ହଟିବେନି, ସନ୍ଧ୍ୟା ରାଗିଣୀ ଆସୁଛି, ସନ୍ଧ୍ୟା ଆଣ୍ଡ ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲାନିଂ କଣ ଆଜିର?
ଗୋଟେ ସୁନା ଚେନ୍ରେ କ'ଣ ହବ?
ଆଁ?
ଆଉ ଗୋଟେ ଦରକାର।
ଆଁ?
ସବୁଦିନ କ'ଣ ଗୋଟେ ହିଁ ପିନ୍ଧିବି? ଚେଞ୍ଜ କରି କରି ପିନ୍ଧିବି, ଗୋଟେ ଦିନ ଏଇଟା, ଗୋଟେ ଦିନ ସେଇଟା।
ଆଉ ତାହେଲେ ମେଗା ଧାରାବାହିକରେ ଗୋଟେ ଶାଢୀକୁ 10 ଦିନ ମାସେ କାଳ କାହିଁ ପିନ୍ଧୁଛ?
କଣ୍ଟିନ୍ୟୁଟି ଥାଏ ନା, ସେଇଥିପାଇଁ ବାରମ୍ବାର ପିନ୍ଧିବା ପାଇଁ ପଡେ। ବଟ୍ ସୁନା ଚେନ୍ର ତ କଣ୍ଟିନ୍ୟୁଟି ନାହିଁ ନା।
ତାହେଲେ ଏମିତି କଥା। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ଦିଦି ଘରକୁ ଆସିଛନ୍ତି ଯେତେବେଳେ, ଆମେ ନିଶ୍ଚୟ ଆପଣଙ୍କର ମନୋରଞ୍ଜନ କରିବୁ ଆଉ ଆପଣଙ୍କୁ ମନ ଖୁସି କରିକି ଗିଫ୍ଟ ଦବୁ, ସୁନା ଚେନ୍ ମଧ୍ୟ ଦବୁ, କିନ୍ତୁ ସେଥିପାଇଁ ପରିଶ୍ରମ ଟିକେ କରିବାକୁ ପଡିବ। ଓକେ, ସାଥିରେ ଆଉ ଗୋଟେ ନୂଆ ରୂପ ନେଇକି ଆସୁଛି ଆଜି, ତ ସେଇ ବିଷୟରେ କିଛି କୁହ।
ଯେହେତୁ ଦେଖୁ ଦେଖୁ ବର୍ଷେ ବିତିଗଲା, ସେଇଥିପାଇଁ ଆମେ ଭାବିଲୁ ଆଉ ଟିକେ ନୂଆପଣ ଆଣିବୁ। ସେଇଥିପାଇଁ ଆମେ ନେଇକି ଆସୁଛୁ ସାଥିରେକୁ ଗୋଟେ ନୂଆ ଫର୍ମରେ, ଯୋଉଟା ହେଉଛି ତୁ ମୋର ସାଥିରେ। ଆଜି ସନ୍ଧ୍ୟା 7ଟା ବେଳେ ଗୋଟେ ନୂଆ ସମୟରେ ଗୋଟେ ନୂଆ ଧାରାବାହିକ ତୁ ମୋର ସାଥିରେ।
ଆଚ୍ଛା, ସାଥିରେ ଏବେ ହେଇଗଲେ ତୁ ମୋ ସାଥିରେ। ନିଶ୍ଚୟ ସମସ୍ତେ ଦେଖିବେ 7ଟା ବେଳେ ତୁ ମୋ ସାଥିରେ। ଆଚ୍ଛା, ଏଇ ଯୋଉ ତୁ ମୋ ସାଥିରେ ସିରିଏଲ ବର୍ତ୍ତମାନ ଯୋଉଟା ନୂଆରେ ଟେଲିକାଷ୍ଟ ହବ, ସେଥିରେ ଧାରାଙ୍କ ଚରିତ୍ର ଯାହା ଥିଲା ସେଇ ଚରିତ୍ର ହିଁ ତୁ ମୋ ସାଥିରେ ଅଛି ନା କିଛି ଭିନ୍ନ?
ନା, ତୁ ମୋର ସାଥିରେ ସାଥିରେଠୁ ବହୁତ ଭିନ୍ନ, କାହିଁକି ନା ଧାରା ବହୁତ ବଦଳି ଯାଇଛି। ଧାରା ଜୀବନରେ ବହୁତ କିଛି ଘଟଣା ଘଟି ଯାଇଛି ଯୋଉଟାକି ଧାରାକୁ ପୁରା ବଦଳେଇ ଦେଇଛି। ଧାରାକୁ ସମସ୍ତେ ଜାଣିଛନ୍ତି ଚୁଲବୁଲି ରାଉଡି ବେବି ହିସାବରେ, ବଟ୍ ସେ ରାଉଡିଗିରି ହିଁ ତାଠୁ ସବୁ କିଛି ହରେଇ ନେଲା। ତ ସେ ଏବେ ପୁରା ବଦଳି ଯାଇଛି। ଆଉ ସାଥିରେ ଆପଣ ଦେଖିଥିଲେ ବାହାଘର ଯାଏଁ, ଆଉ ତୁ ମୋ ସାଥିରେ ଆପଣ ଦେଖି ବାହାଘର ପରର ସଂଘର୍ଷ। ଆକ୍ଚୁଆଲି ସବୁ ଷ୍ଟୋରିରେ ବାହାଘର ମାନେ ଆମେ ଦେଖୁ କ'ଣ, ବାହାଘର ହେଲେ ଷ୍ଟୋରିଟା ସରିଯାଏ, ବଟ୍ ତୁ ମୋର ସାଥିରେ ବାହାଘର ପରର ଷ୍ଟୋରିଟା କେମିତି ହୁଏ ସେଇଟା ଦେଖିବାକୁ ମିଳିବ। ଆଣ୍ଡ I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେତିକି ଭଲ ପାଇବା ଆପଣମାନେ ସାଥିରେକୁ ଦେଇଥିଲେ, ତାଠୁ ବହୁତ ଅଧିକ ତୁ ମୋର ସାଥିରେକୁ ଦେବେ ବୋଲି ମୋର ଆଶା ଅଛି।
ୱାଓ, ନିଶ୍ଚୟ ଆମେ ସମସ୍ତେ ଦେଖିବା ଆଜି ସନ୍ଧ୍ୟା 7ଟା ବେଳେ ତୁ ମୋ ସାଥିରେ। ଧାରା ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ କି ଧାରାର ପ୍ରଚେଷ୍ଟା କେତେ ମାତ୍ରାରେ?
ଧାରାର ଲକ୍ଷ୍ୟ ଥିଲା ତା ଧାରା ଡିଜାଇନ୍ସ ଖୋଲିବା ପାଇଁ, ହେଲେ ପରିସ୍ଥିତିରେ ପଡ଼ି ତାକୁ ଗୋଟେ ଛୋଟ ଟେଲରିଂ ସପ୍ ଚଲେଇବା ପାଇଁ ପଡ଼ୁଛି, ଯୋଉଟାକି ତା ମାଆଙ୍କର, କାହିଁକି ନା ତାଙ୍କ ଫ୍ୟାମିଲିରେ ଯୋଉ ସୋଲ୍ ଅର୍ଣ୍ଣିଂ ପର୍ସନ୍, ଯିଏକି ପଇସା କମାଉଛି ସେ ଜଣେ, ମୋ ବାପା ନାହାନ୍ତି। ଆଉ ମୁଁ ମୋ ସ୍ୱାମୀଙ୍କଠୁ ହେଲ୍ପ ନେବା ପାଇଁ ଚାହୁଁନି, ସେଇଥିପାଇଁ ମୁଁ ନିଜ ସ୍ୱରେ ଗୋଟେ ଟେଲରିଂ ସପ୍ ଖୋଲିଛି ଧାରା ଡିଜାଇନ୍ସ। ବଟ୍ ମୋ ଏଇଟା ପରିସ୍ଥିତିରେ ପଡ଼ିକି ମୁଁ କରୁଛି, ହେଲେ ମୋର ଯେଉଁ ଲକ୍ଷ୍ୟ ଥିଲା ସେଇଠୁ ମୁଁ ହଟି ଯାଇନି। ମୁଁ ଦିନେ ନା ଦିନେ ଧାରା ଡିଜାଇନ୍ସକୁ ବହୁତ ଆଗକୁ ନେଇକି ଯିବି, ଆଉ ଆମର ଯେଉଁ ସମ୍ବଲପୁରୀ ବସ୍ତ୍ର, ଏଇ ସମ୍ବଲପୁରୀ ବସ୍ତ୍ରକୁ ବି ବହୁତ ଆଗକୁ ନେଇକି ଯିବି।
क्या बात है, ବହୁତ ବଢିଆ, ଗୋଟେ ଜୋରଦାର ତାଳି। God bless you Dhara, all the best for your future. ଆଉ ତମେ ଯାହା ବି ପ୍ଲାନିଂ କରୁଛ ତମ ନିଜ ପାଇଁ, ତମ ପରିବାର ପାଇଁ, ଖୁସିରେ ରୁହ, ତମ ପରିବାର ସହିତ ଆଗେଇ ଚାଲ। ଆଉ ତମର ଯୋଉ ଅଛି ଧାରା ଡିଜାଇନ୍ସକୁ ଆଗକୁ ବଢେଇବା ପାଇଁ କି, all the best for that.
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆହ ମାଲୋ, ଓହୋ। ମାଲୋ, କେତେ ଜୋରେ କାଟୁଛି ମୋ ହାତ, ଓହୋ।
ମାଇଁ, କ'ଣ ହେଲା ହାତ?
କେଜାଣି, ଲାଗୁଛି ହାତରେ ପବନ ରହିଗଲା କି କ'ଣ। ସମସ୍ତଙ୍କ ପାଇଁ ଚାହା କରିବାକୁ ଯାଉଥିଲି, ଏବେ ହାତଟା ଏତେ ଜୋରେ କାଟୁଛି, କ'ଣ କରିବି କେଜାଣି। ଓହୋ।
ଆଚ୍ଛା ହଉ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ତମେ ଗୋଟେ କାମ କର, ପେନ୍ ବାମ୍ ଲଗେଇକି ରେଷ୍ଟ ନିଅ, ମୁଁ ଯାଉଛି ଚା ତିଆରି କରିଦେବି।
ହଉ, ଠିକ ଅଛି।
ଆଚ୍ଛା ମାଇଁ, ଏ ଝରକା କବାଟ ସବୁ ବନ୍ଦ କ'ଣ ପାଇଁ ଅଛି?
କଥା କ'ଣ କି, ଟିକେ ଆଗରୁ ବହୁତ ଜୋର ପବନ ହଉଥିଲା ତ କାଳେ ଧୂଳି ମଳି ସବୁ ପଶି ଆସିବ, ସେଇଥିପାଇଁ ମୁଁ କବାଟ ଝରକା ବନ୍ଦ କରିଦେଇଥିଲି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି ଚା ତିଆରି କରିଦେବି। ସେମିତିରେ ବି ରାତି ରୋଷେଇ ମୋତେ ହିଁ କରିବାର ଥିଲା, ଯାଉଛି ଏବେଠୁ ଆରମ୍ଭ କରିଦେବି।
ହଉ, ଠିକ ଅଛି।
ଯା ଖୁସି ଯା, ସେଇଠି ତୋ ପାଇଁ ମରଣ ଯନ୍ତା ବସେଇ ଦେଇ ଆସିଛି ମୁଁ। ଆଉ ସେଇ ଯନ୍ତାରେ ପଡ଼ି ସିଧାସଳଖ ଉପରକୁ ଚାଲିଯା।
ନିଜ ଆଖିରେ ଦେଖିନିଅ ସମୁଦୁଣୀ, ଖୁସିର ମୃତ୍ୟୁର ମହାସଂଗ୍ରାମ ଆରମ୍ଭ ହେଇଗଲା, ସିଏ ପୁଣି ଲାଇଭ୍।
ଲାଇଟରଟା କୁଆଡ଼େ ଗଲା ଯେ?
ଏତେ ଜୋର ସ୍ମେଲ୍ କ'ଣ ହେଉଛି? ଏଟା ତ ଗ୍ୟାସ୍ର ସ୍ମେଲ୍, ବୋଧେ କିଚେନରୁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି!
କରଣ, କଣ ଏମିତି ଦିଆସିଲିଟା ପକେଇଦେଲ ଯେ? କଣ ହେଲା ଯେ? ଗ୍ୟାସଟା ଲଗାଉଥିଲି, ଚା ବନେଇବି। ଗ୍ୟାସର ପାଇପ୍ ଖୋଲି ଯାଇଥିଲା।
ଖାଲି ଖୋଲି ଯାଇଥିଲା ନୁହଁ, ପୁରା ଘର ସାରା ଗ୍ୟାସ୍ ଭର୍ତ୍ତି ହେଇଯାଇଛି। ତମେ ଯଦି ଏବେ ଦିଆସିଲି ଲଗେଇଥାନ୍ତ, ତାହେଲେ ତ ତମେ ସିଧାସଳଖ ଜଳି ଯାଇଥାନ୍ତ।
ହେ ଭଗବାନ, ମୁଁ କେମିତି ଜାଣିପାରିଲିନି ଯେ?
ତମକୁ ବହୁତ ଜୋର ଥଣ୍ଡା ହେଇଯାଇଛି ଖୁସି, ସେଥିପାଇଁ ତମେ ଗ୍ୟାସ୍ ସ୍ମେଲ୍ କରିପାରୁନଥିଲ। କ'ଣ ହେଇଥାନ୍ତା ଏବେ ତମ ଅବସ୍ଥା ଖୁସି? ମୁଁ ଯଦି ଆଉ ଟିକେ ଡେରି କରିଥାନ୍ତି, ତାହେଲେ ତ ସାରା ଜୀବନ ପାଇଁ ମୁଁ ତମକୁ ହରେଇ ବସିଥାନ୍ତି ଖୁସି, ସାରା ଜୀବନ ପାଇଁ ହରେଇ ଦେଇଥାନ୍ତି। ମୁଁ ତମର କିଛି ବି ହବାକୁ ଦେବିନି ଖୁସି, କିଛି ବି ନୁହଁ।
ହେ ଫେଣି, ବୋଉ, ବାହାଘର ପରେ ତୋ ଝିଅ ପ୍ରଥମ ଥର ପାଇଁ ବାପ ଘରକୁ ଆସିଛି। ମତେ ଆଶୀର୍ବାଦ କର ବୋଉ, ଆଶୀର୍ବାଦ କର ମତେ।
ଖୁସି, ଥାଉ ଥାଉ ରେ ମା, ତୋ ଆଖିରୁ ଯେଉଁ ଲୁହ ବୋହୁଛି ତାକୁ ବୋହିବାକୁ ଦେ। ଆଖିରୁ ଲୁହ ବୋହିଗଲେ ପରା ମନଟା ଟିକେ ହାଲକା ହେଇଯିବ ଆଉ ହୃଦୟର ଯନ୍ତ୍ରଣା କିଛି ପରିମାଣରେ କମିଯିବ ରେ ମା।
ମାମୁଁ, ଯେତେବେଳେ ଗୋଟେ ଝିଅଟେ ବାହା ହେଲା ପରେ ତା ଶାଶୁଘରୁ ବାପ ଘରକୁ ବୁଲିବା ପାଇଁ ଆସେ, ସେତେବେଳେ ତା ବାପ ଘରେ ବାପା ମା ଥାନ୍ତି ତାକୁ ଆଶୀର୍ବାଦ କରିବା ପାଇଁ। କିନ୍ତୁ ମୁଁ କ'ଣ ଏତେ ବଡ଼ ଅଭାଗିନୀଟେ ଯେ ମୋ ଭାଗ୍ୟରେ ସେତିକି ବି ନାହିଁ?
ଖୁସି, ଏ ଖୁସି, ତୁ କ'ଣ ତୋ ମାମୁଁକୁ ମାରିଦେଲୁ? ଆରେ ମା, ତୋ ବାପା ମା ନାହାନ୍ତି ବୋଲି ମୁଁ କ'ଣ ତୋର କେହି ନୁହଁ?
ନାଇଁ ମାମୁଁ, ସେମିତି କିଛି ବି ନାହିଁ, କିନ୍ତୁ
ଦେଖ ମା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ନିଜକୁ କେବେ ହେଲେ ଏକା ଭାବିବୁନି। ସବୁବେଳ ପାଇଁ ମୁଁ ତୋ ସାଙ୍ଗରେ ଥିଲି ଆଉ ଅଛି, ରହିଥିବି ମଧ୍ୟ।
ଆଚ୍ଛା ମାମୁଁ, ମୋର ନା ଗୋଟେ ଜିନିଷ ଜାଣିବାର ଥିଲା। ମୋ ନନା ଦେଖିବାକୁ କେମିତି ଥିଲେ?
ସତ କହିବାକୁ ଗଲେ ମୁଁ ତାଙ୍କୁ ଦେଖିନି ରେ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ॐ अपवित्रं पवित्रं वा सर्वावस्थाङ्गतोऽपि वा यस्मरेत् पुण्डरीकाक्षं सवायाभ्यन्तरशुचिः। पापहं पापकर्महं पापात्मं पापसम्भव त्राहि मां च विरूपाक्षं सर्वपापो हर हरिः सर्वक्लेशं हर हरिः। କି ସୁନ୍ଦର ଯୋଡ଼ି ଦେଖିଲେ, ସାକ୍ଷାତ ଲକ୍ଷ୍ମୀନାରାୟଣଙ୍କ ଯୋଡ଼ି। ଏଇଥିପାଇଁ କୁହାଯାଏ କିଏ କାହା ହାତ ଧରିବ ସେ କଥା ବିଧାତା ଲେଖିକି ଛାଡ଼ିଥାଏ।
ଭାଉଜ, ମୋର ମାନ ସମ୍ମାନ ଇଜ୍ଜତ ସବୁ ତମରି ହାତରେ। ମୋ ଝିଅକୁ ତମେ ବୋହୂ ଭାବରେ ଗ୍ରହଣ କରିନିଅ। ମୋ ଝିଅ ଯଦି ମଙ୍ଗୁଳା ହେଇ ରହିଯିବ ତାହେଲେ ଆମେ ଦାଣ୍ଡରେ କାହାକୁ ମୁହଁ ଦେଖେଇ ପାରିବୁନି। ଭାଉଜ, ଆମେ ବଞ୍ଚିବୁ କେମିତି? ଭାଉଜ, ଆମେ କେମିତି ବଞ୍ଚିବୁ?
ମୁଁ ତମ କଥା ରଖିବି, କିନ୍ତୁ ଗୋଟେ ସର୍ତ୍ତରେ। ଆପଣ ଠିକ୍ କହିଛନ୍ତି, ଏ ଦି ଜଣଙ୍କୁ ବିଧାତା ହିଁ ଗଢ଼ିଛନ୍ତି। ପଦ୍ମଜା, ନୂଆ ଲୁଗାତକ ଆଣ।
ଆଜି ଓଡ଼ିଶାରେ ବହୁତ ବଡ଼ ପୂଜା ହେଉଥିବ। ମହାଦେବଙ୍କର ରୁଦ୍ରାଭିଷେକ ହେଉଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠିକି ଆସିବା ଆଗରୁ ତୁ ମରିଗଲୁନି କାହିଁକି? କାହିଁକି ମରିଗଲୁନି? ଯଶୋଦର ଛାଇ ବି ମାଡ଼ିବୁନି। ମରିଗଲୁ, ମରିଗଲୁ ତୁ। ତୁ ଆମ ସମସ୍ତଙ୍କ ପାଇଁ ମରିଗଲୁ।
ଦେବକୀ, ଆଜିଠୁ ତତେ ମୁଁ ତେଜ୍ୟ କରିଦେଲି। ତୁ ଆଜିଠୁ ମୋ ପାଇଁ ମରିଗଲୁ। ତୁ ଏ ଘରର କେହି ବି ନୁହେଁ। ଏସବୁ କଥା କହିବା ପାଇଁ ଆଉ ସେଠି କେହି ବି ନଥିବେ। ଏଇଆ ନା ଅପା?
ସନ୍ଧ୍ୟା।
କିଏ କହିଲା?
ମୂର୍ଖ, ପରୀକ୍ଷାରେ ଅଧିକ ନମ୍ବର ପାଇବା ପାଇଁ ମୋ ପାଖରେ ଭିକ ମାଗୁଛୁ, ପୁଣି ଏବେ ପଚାରୁଛୁ ମୁଁ କିଏ? ଜାଣିନୁ ମୁଁ କିଏ?
ଭଗବାନ, ଭଗବାନ କହୁଛ? ନା ନା, ଭଗବାନ ହେଇନଥିବେ।
ଚୁପ୍ କର ମୂର୍ଖ, ଭଗବାନଙ୍କ ଉପରେ ଡାଉଟ୍ କରୁଛୁ? ତୋର ଏତେ ସାହସ? ରହ, ମୁଁ ତୋର ସବୁ ସବଜେକ୍ଟରେ ଫେଲ୍ କରାଉଛି।
ନାଇଁ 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 ପ୍ରଭୁ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ ପ୍ରଭୁ। ତମେ ଯେମିତି କହିବ ମୁଁ ସେମିତି କରିବି। ପ୍ଲିଜ ମୋ ରେଜଲ୍ଟ ଭଲ କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ, ପ୍ଲିଜ।
ଠିକ ଅଛି, ଯା, ମୁଁ ତୋତେ କ୍ଷମା କଲି, କିନ୍ତୁ ଆଜିଠୁ ତୋର ପରୀକ୍ଷା ଫଳ ବାହାରିବା ପର୍ଯ୍ୟନ୍ତ ତୁ ବନିର ସବୁ ଡିମାଣ୍ଡ ପୁରା କରିବୁ।
ବନି? ବନି ଏଠୁ କୋଉଠୁ ଆସିଲା? ପ୍ରଭୁ, ମୁଁ ତ ତମକୁ ସନ୍ତୁଷ୍ଟ କରିବା କଥା କହୁଥିଲି, ବନି କୋଉଠୁ?
ମୂର୍ଖ, ପିଲାମାନେ ହଉଛନ୍ତି ଭଗବାନଙ୍କର ରୂପ। ବନି ଖୁସି ହେଲେ ମୁଁ ଖୁସି।
ସରି ପ୍ରଭୁ, ଗୋଟେ ରିକ୍ୱେଷ୍ଟ କରିପାରିବି? ବନି ବଦଳରେ ଆଉ କୋଉ ଛୋଟ ପିଲା ହେଲେ ହବନି? ମାନେ ବନିଟା ହଉଛି ବହୁତ ଓଭର ସ୍ମାର୍ଟ।
ଚୁପ୍ କର ମୂର୍ଖ, ଏବେ ମୁଁ ଯାହା କହୁଛି ମୋ କଥା ଶୁଣ। ବନିର ଚକୋଲେଟ ବହୁତ ପସନ୍ଦ। ଭଗବାନଙ୍କ ପାଖରେ ତୁ ଯେମିତି ଭୋଗ ଦଉ, ସେଇଭଳି ବନିକୁ ବି ସବୁଦିନ ଚକୋଲେଟ କିଣିକିନା ଦବୁ, ବୁଝିଲୁ?
ତମେ ଯୋଉ ଅମୂଲ୍ୟ ହୀରା ମତେ ଦେଇଛ, ମାନେ ଆମ ଝିଅ ରାଗିଣୀ।
ରାଗିଣୀ ପାଇଁ ତମର ଆବଶ୍ୟକତା ବହୁତ ବେଶୀ।
ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ସେ ମୋ ହିରୋ। ଖାଲି ହିରୋ ନୁହେଁ, ସେ ମୋ ସୁପର ହିରୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରେମରେ ବିଫଳ ହେଲା ପରେ ତମେ ଏ ପାହାଡ଼ ତଳୁ ଡେଇଁକି ସୁଇସାଇଡ୍ କରିବାକୁ ଚାହୁଁଥିଲ ନା? ଯେଉଁମାନେ ପ୍ରେମ ଭଳି ଗୋଟେ ବେକାର ଶବ୍ଦକୁ ବିଶ୍ୱାସ କରନ୍ତି, କିନ୍ତୁ ରିଅଲ ଲାଇଫରେ ପାୱାର ହିଁ ସବୁ କିଛି ହେଇଥାଏ। ଯାହା ହାତରେ ପାୱାର ଥାଏ ସେ ହିଁ ଜିତେ।
ପ୍ଲିଜ ପ୍ଲିଜ ମତେ ବଞ୍ଚେଇ ଦିଅ।
Now get lost. ଯେଉଁମାନେ ପ୍ରେମ ପାଇଁ ଜୀବନ ଦେବାକୁ ଧାଇଁ ଆସନ୍ତି ସେମାନଙ୍କୁ ମୁଁ ବହୁତ ଘୃଣା କରେ। ଏ କାନ୍ଦ ବନ୍ଦ କର ଆଉ ଚୁପଚାପ ଏଠୁ ଚାଲିଯାଅ। ଏ ଶିବ ବଳିୟାର ସିଂ ଜୀବନରେ ପ୍ରେମ ଆଉ ନିରୀହପଣର କୌଣସି ବି ମାନେ ନାହିଁ।
12 ବର୍ଷ ବିତି ସାରିଛି। ଏଇ 12 ବର୍ଷ ପୂର୍ବରୁ ଏମିତି କିଛି ଘଟିଥିଲା ଯେଉଁଥିପାଇଁ ଶିବ ଆଉ ଶକ୍ତିଙ୍କୁ ପରସ୍ପର ପାଖରୁ ଅଲଗା ହେବାକୁ ପଡ଼ିଥିଲା। ସେଇ ଗୋଟିଏ ମୁହୂର୍ତ୍ତର ତିକ୍ତତା ଆଜି ବି ଶିବର ହୃଦୟରେ ସୃଷ୍ଟି କରୁଛି ଆନ୍ଦୋଳନ। ଠିକ୍ ଯେମିତି ଶକ୍ତିଙ୍କୁ ହରାଇ ଶିବ ମଧ୍ୟ ନିଜର କ୍ରୋଧକୁ ଶାନ୍ତ କରେଇ ପାରିନଥିଲେ।
ଆଜି ପୁରା 12 ବର୍ଷ ପରେ ମୁଁ ଏ ସହରକୁ ଫେରି ଆସିଛି। ମୁଁ ବଦଳି ସାରିଛି ଆଉ ତମେ ବି ନିଶ୍ଚୟ ବଦଳି ସାରିଥିବ। ଏ 12 ବର୍ଷ ଭିତରେ ତମକୁ ମୁଁ ଥରଟେ ବି ଦେଖିନି।
କି କେବେ ବି ତମକୁ ଦେଖିବାକୁ ଚାହୁଁନି, କାରଣ ତମେ ଏବେ ଶିବର ଶକ୍ତି ନୁହଁ।
ओ सौरभ दी जय जय शिव शंकर, कांटे ना लगे कंकर, ओ प्याला तेरा नाम है प्या, ओ सौरभ दी।
ଆରେ ତୁ ବସି ପଡ଼ିଲୁ କ'ଣ? ଥକିଗଲୁ ବୋଧେ ନାଇଁ? ଗୋଟେ କଥା ଜାଣିଛ, ଆଜି ଘରକୁ ଯିବା କଥା ନା, ମୁଁ ଆମ ଘରେ କାହାକୁ ବି କହିନି। ମାମା, ଦିଦି, ଚୁଟକି ଆଉ ଭାଇ ଯେତେବେଳେ ମୋତେ ଘରେ ଦେଖିବେ କେତେ ଖୁସି ହେଇଯିବେ କହିଲ। ଆଉ ଏମିତିରେ ବି ମୋ ପାଖରେ ଆଉ ମାତ୍ର ଗୋଟେ ସପ୍ତାହ ସମୟ ରହିଲା, ତାପରେ ତ ମୁଁ ମୋ ସ୍କଲାରସିପ୍ରେ ଲ ପଢ଼ିବା ପାଇଁ ଲଣ୍ଡନ ଚାଲିଯିବି। ଆରେ ଆରେ ଦେଖିକି ରହ।
ଏ ମୋ ଛୁଆ, ମୋ ଛୁଆ ଗଳି ପଡ଼ିଲା। କିଏ କୁଆଡେ ଅଛ ବଞ୍ଚା। କିଏ କୁଆଡେ ଅଛ ବଞ୍ଚା, ବଞ୍ଚା ମୋ ଛୁଆକୁ ବଞ୍ଚା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହେ ପ୍ରଭୁ ଶିବ ଶଙ୍କର, ମୁଁ ଠିକ୍ ଜାଣିଛି ତମେ ମୋର ପରୀକ୍ଷା ନେଉଛ, କିନ୍ତୁ ତମେ ମୋର ପରୀକ୍ଷା ନେଇ ନେଇ ଥକିଯିବ ପଛେ, ହେଲେ ମୁଁ ପରୀକ୍ଷା ଦେଇ ଦେଇ ହାରିବିନି। ଜିଦ୍ ତମର ଅଛି ତ ତାହେଲେ ଠିକ୍ ଅଛି, ଜିଦି ମୋର ବି ଅଛି, କାହିଁକିନା ମୋର ତମ ଉପରେ ଦୃଢ଼ ବିଶ୍ୱାସ ଅଛି।
ଛୁଆ, ମୋ ଛୁଆ। ତୁ ସାହସ କରି ମା ମୋ ଝିଅକୁ ବଞ୍ଚେଇ ଦେଲୁ। ମୁଁ ଭାବିଥିଲି ତ ସାପ କବଳରୁ ମୋ ଛୁଆକୁ କେହି ବି ବଞ୍ଚେଇ ପାରିବେନି। ତୁ ଏତେ ବଡ଼ ସାହସ କଲୁ କେମିତି?
ଶକ୍ତିର ଭକ୍ତି ଦେଖିକି ସେ ସାପମାନେ ବି ଡରିଗଲେ ଆଣ୍ଟି, ଆଉ ମୁଁ ଆପଣଙ୍କ ଛୁଆକୁ ବଞ୍ଚେଇକି ନେଇ ଆସିଲି।
ଆପଣମାନେ ଜଲ୍ଦି ବ୍ରିଜ ଖାଲି କରନ୍ତୁ, ବ୍ରିଜରେ ବମ୍ ଲାଗିଛି, ପ୍ଲିଜ ସମସ୍ତେ ଚାଲି ଯାଆନ୍ତୁ।
ସମସ୍ତେ ଚାଲନ୍ତୁ।
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ, ଯେତେ ଭାବେ ଭାବିବି ତୋ।
ଓଢ଼ଣୀ କାହିଁକି ଟାଣିକି ନେଇକି ଆସିଲା?
ଯେତେ ଦୂରେ ରହିବାକୁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଇନ୍ସପେକ୍ଟର ମତେ ବ୍ଲାକମେଲ କରିବା ଆରମ୍ଭ କରିଦେଇଛି। ତାକୁ ଜଣେଇବା ପାଇଁ ପଡ଼ିବ ଯେ ଏ ଭବାନୀ ପାହାଡ଼ ସିଂଙ୍କୁ ବ୍ଲାକମେଲ କରିବାର ପରିଣାମଟା କ'ଣ ହୁଏ। ଆଉ ସେଥିପାଇଁ ତା ସହିତ ଦେଖା ହେଇକି କଥା ହେବା ପାଇଁ ମୁଁ ତାକୁ ଡାକିଛି। ଶୀଘ୍ର ଚାଲ। ଆଜି ଯାଏଁ ଏ ଭବାନୀ ପାହାଡ଼ ସିଂଙ୍କୁ କେହି ବ୍ଲାକମେଲ କରିବା ପାଇଁ ସାହସ କରିନଥିଲେ।
ମ୍ୟାଡ଼ାମ, ସବୁ କଥାର ଗୋଟେ ଆରମ୍ଭ ଥାଏ ନା?
ଆଉ ସବୁ କଥାର ଗୋଟେ ଶେଷ ବି ଥାଏ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯଦି ମୋର କିଛି ବି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଉ ସେଇଟା କେମିତି ଆସିବ ତାର ବ୍ୟବସ୍ଥା ମୁଁ ଅଲରେଡି କରିସାରିଛି। ଆରେ ଇଏ କଣ କରୁଛ ତମେ? ବର୍ଦ୍ଦି ପିନ୍ଧିଥିବା ପୋଲିସକୁ ତମେ ବନ୍ଧୁକ ଦେଖାଉଛ? ଏତେ ସାହସ ତମର? ଆରେ ତମ ଶାଶୁ ତ ଲେଡି ଡନ୍, ତମ ସ୍ୱାମୀ ତ ଗୁଣ୍ଡା, ଆଉ ତମେ ଏବେ ଗୁଣ୍ଡାଗର୍ଦି କରିବା ଆରମ୍ଭ କରିଦେଇଛ?
ହଁ, ମୁଁ ଗୁଣ୍ଡାଗର୍ଦି କରେ। କାହା କଥାରେ ଯାଇ ତମେ ବିଷ୍ଣୁଙ୍କ ସହିତ ଏମିତି କରିଥିଲ ନ କହିବା ଯାଏ ମୁଁ ଗୁଣ୍ଡାଗର୍ଦି କରିବି। ଆପଣଙ୍କୁ ଏଇଟା ବି କନଫେସ୍ କରିବାକୁ ହବ, ଏଇ ଆପଣଙ୍କୁ ଟଙ୍କା ଦେଇ ଏସବୁ କରିବାକୁ କହିଛନ୍ତି। ନିଜ ପୁଅକୁ ମାଡ଼ ଖୋଇଛନ୍ତି ଆଉ ଆରେଷ୍ଟ ବି କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ ପ୍ରିୟା, ମୋ କଥା ବୁଝ ଆଉ ଗନ୍ ତଳକୁ କରିଦିଅ। ଏବେ ତମେ ତମ ସ୍ୱପ୍ନଠୁ କେବଳ ଗୋଟେ ପାଦ ପଛରେ ଅଛ। ତମେ ଏମିତି ତମ ସ୍ୱପ୍ନକୁ ଭାଙ୍ଗିବାକୁ ଦିଅନି। ପ୍ଲିଜ ମୋ କଥା ମାନ, ଗନ୍ ତଳକୁ କର। Please, please.
Priya, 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 ଏଇ କେହି ଆଗକୁ ଆସିବାକୁ ଚେଷ୍ଟା କର ନା। ଯଦି ଆଗକୁ କିଏ ଆସିବାକୁ ଚେଷ୍ଟା କରିବ, ତାହେଲେ ତମ ପ୍ରିୟା, ପ୍ରିୟା, ପ୍ରିୟା ଭଗବାନଙ୍କର ସବୁଦିନ ପାଇଁ ପ୍ରିୟ ହେଇଯିବ।
ନାଇଁ, ପ୍ରିୟାଙ୍କ କିଛି ବି କରିବୁନି କହିଦଉଛି। ନାଇଁ, ପ୍ଲିଜ।
ଆଉ ଏ କେସ୍ଟାକୁ ଏଇଆ ଫାଇଲ କରିବି ଯେ ପୋଲିସ ଉପରକୁ ବନ୍ଧୁକ ଦେଖେଇ ଖସି ଯିବାକୁ ଚେଷ୍ଟା କରୁଛି। ଏଇ, ସମସ୍ତେ ପଛକୁ ଯାଅ, ପଛକୁ ଯାଅ କହୁଛି।
ନା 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 ନା, ତୁ ପ୍ରିୟାକୁ ଛାଡ଼ିଦେ।
କେହି ଆଗକୁ ଆସିବାକୁ ଚେଷ୍ଟା କରନା।
ପ୍ରିୟାଙ୍କୁ ଛାଡ଼ିଦେ କହୁଛି, ମୋ କଥା ମାନ, ଗନ୍ ତଳକୁ କର। ପ୍ରିୟାକୁ ଛାଡ଼ିଦେ। ଏ ହେ, ପ୍ରିୟାକୁ ଛାଡ଼।
ପଛକୁ ଯା କହିଲେ, ପଛକୁ ଯା କହିଲେ।
ଏ, ଛାଡ଼ିଦେ କହୁଛି।
ବିଷ୍ଣୁ, ମୁଁ ଏଇ ରାସ୍ତା ଦେଇକି ଯାଉଥିଲି, ହଠାତ୍ ସେ ଇନ୍ସପେକ୍ଟର ଆସିକି ମତେ ଇଆଡୁ ସିଆଡୁ କହିକି ମିସବିହେଭ୍ କଲା। ଆଉ ସେତେବେଳେ ପ୍ରିୟା ଆସିକି ପହଞ୍ଚିଲା। ଆଉ ସେ ଇନ୍ସପେକ୍ଟର ଯଦି ମୋ ସହିତ ଏମିତି ବ୍ୟବହାର କରିପାରିଲା, ତାହେଲେ ସେ ତ ପ୍ରିୟା ସହିତ କିଛି ବି କରିଦେଇପାରେ।
ଆମକୁ ଜଲ୍ଦି ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ହଁ ବିଷ୍ଣୁ, ମୁଁ ବି ତୋ ସାଙ୍ଗେ ଯିବି, ଚାଲ।
ଏଇ, ୟା ଏଗନେଷ୍ଟରେ ଏଫଆଇଆର ଲେଖ। ବର୍ଦ୍ଦିରେ ଥିବା ପୋଲିସ ଉପରକୁ ଇଏ ଆଟାକ୍ କରିଛି, ୟାର ପ୍ରମାଣ ହେଉଛି ଏଇ ବନ୍ଧୁକ। ବିଡିଓ ହେବାକୁ ଚାହୁଁଥିଲୁ ନା? ରହ, ମୁଁ ତତେ ଏବେ ବୁଝାଉଛି, ଦେଖିବି ତୁ କେମିତି ବିଡିଓ ହବୁ। ଏଇ, ୟାକୁ ବାହାର କର ଏଠୁ।
ଇନ୍ସପେକ୍ଟର, ଖାଲି ମୁଁ ଥରୁଟିଏ ପ୍ରିୟାଙ୍କ ସହିତ ଦେଖା କରିବାକୁ ଚାହୁଁଛି।
କହିଲି ନା, ୟାକୁ ଏଠୁ ବାହାର କର, ଯା।
ଇନ୍ସପେକ୍ଟର, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଖାଲି ଥରୁ ଟିକେ ରୁହନ୍ତୁ ଭାଇ, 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 ଖାଲି ରୁହନ୍ତୁ ଟିକେ, ମୁଁ ମତେ ଟିକେ କଥା କହିବାକୁ ଦିଅନ୍ତୁ।
ବାହାର କର।
ଇନ୍ସପେକ୍ଟର, ଖାଲି ଥରୁଟେ ଦେଖା କରିବାକୁ ଚାହୁଁଛି, ପ୍ଲିଜ ପ୍ଲିଜ, ମୋ କଥା ଟିକେ ବୁଝନ୍ତୁ। ଇନ୍ସପେକ୍ଟର, ମୁଁ ଖାଲି ଥରୁଟେ ଖାଲି ଦେଖା କରିବାକୁ, ମୁଁ କହୁଛି ଛାଡ଼, କହୁଛି ଛାଡ଼, କହୁଛି ଛାଡ଼, ଛାଡ଼। ପ୍ରିୟା, ପ୍ରିୟା, କାହିଁକି, କଣ ପାଇଁ ତମେ ଏମିତି କଣ ପାଇଁ କଲ ପ୍ରିୟା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜି ଆସିଛନ୍ତି ବୋଲି ଏମାନେ ଇନୋସେଣ୍ଟ ହବାର ନାଟକ କରୁଛନ୍ତି। ଏମାନେ କିଛି ଗେମ୍ ଖେଳିବା ପୂର୍ବରୁ ଏମାନଙ୍କର ଅସଲ ଚେହେରା ମୋତେ ଦେଖେଇବାକୁ ପଡ଼ିବ। ମା, ତମେ ମୋ ବୋହୂମାନଙ୍କର ଠିକରେ କେୟାର ନଉଛ ତ?
ଆରେ ହଁ, ମୋର ତ ଜ୍ୱାଇଁ ବାବୁଙ୍କୁ ତାଙ୍କ ବୋହୂମାନଙ୍କ ବିଷୟରେ କିଛି କହିବାର ଥିଲା। ବୋହୂମାନେ ଏଠିକି ଆସନ୍ତୁ। ମୁଁ ଯେତେବେଳେ ମୋ ଜୋଇଁଙ୍କୁ ତାଙ୍କ ବୋହୂମାନଙ୍କ ବିଷୟରେ କହିବି, ସିଏ ବି ବୋହୂମାନଙ୍କ ମୁହଁ ଦେଖିବା ଦରକାର ନା।
ଅପା, ମୁଁ ପୁରା ସିଓର ଇଏ ଆମ ବିଷୟରେ ଏବେ ଚୁଗଲି କରିବେ।
I am sorry, but ମୋ ବୋହୂମାନଙ୍କ ପାଇଁ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍? ଆରେ ଆପଣ ଏମିତି କ'ଣ କହୁଛନ୍ତି? କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ ଏମିତି ଲକ୍ଷ୍ମୀମନ୍ତ ବୋହୂମାନେ ମିଳନ୍ତି। ଆପଣଙ୍କ ବଡ଼ ବୋହୂ ଅମ୍ବିକା, ଇଏ ତ ଯେତେ କାମ କଲେ ବି ମୋଟେ ଟାୟାର୍ଡ ହୁଅନ୍ତିନି। ଯେବେଠୁ ଏ ଘରକୁ ଆସିଛନ୍ତି ମତେ ସେ ଗୋଟେ ଚାମଚଟେ ବି ଉଠେଇବାକୁ ଦଉନାହାନ୍ତି। ଆଉ ବୋହୂ ନମ୍ବର 2, ସତରେ ତାଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ମତେ ଆମ ଘରର ସୋଫା ଉପରେ ବସେଇ ଦେଇକି ଘରର ସବୁ କାମ ସିଏ କରିଛନ୍ତି। ସବୁବେଳେ ଖୁସିରେ ରୁହ ମା।
ଅପା,
ତମେ ୟାଙ୍କ କଥା ବୁଝିବ ନା ମୁଁ ୟାଙ୍କର ମର୍ଡର କରିଦେବି?
ଲକ୍ଷ୍ମୀ, ତମେ ଚୁପ୍ ରୁହ। ୟାଙ୍କର ଯେତେ ଉଡ଼ିବା କଥା ସେ ଉଡ଼ନ୍ତୁ।
ଆରେ, ଆପଣ ଛିଡ଼ା ହେଇଛନ୍ତି କାହିଁକି? ବସନ୍ତୁ ନା।
ନା ନା, it's fine.
ଆଉ ବାକି ରହିଲେ ଆପଣଙ୍କର ସାନ ବୋହୂ, ସିଏ ତ ବହୁତ ହିଁ ଭଲ। ଆଜି ପୂଜା ପାଇଁ ପ୍ରସାଦ ରାନ୍ଧିବେ ବୋଲି ନିଜେ ଜିଦ୍ଦି କଲେ। ମୁଁ ତାଙ୍କୁ କହିଲି, ନା ନା, ମୁଁ ଅଛି ନା, ମୁଁ କରିଦେବି। କିନ୍ତୁ ସିଏ ପ୍ରସାଦ ରାନ୍ଧିବେ ବୋଲି ମୋ ସହିତ ଝଗଡ଼ା କରିଦେଲେ।
ଅପା, ଇଏ କ'ଣ? ଇଏ ଆମ ନାଁରେ ଏମିତି କ'ଣ କହୁଛନ୍ତି?
ଆରେ, ଏତେ ଝଗଡ଼ା କରିବାର କ'ଣ ଅଛି? ଆକ୍ଚୁଆଲି ମୋ ତିନି ବୋହୂ ବହୁତ ବଢ଼ିଆ କୁକିଂ କରନ୍ତି, ସୋ ସେମାନେ ରୋଷେଇ କରିଦେବେ ନା କ'ଣ ଅମ୍ବିକା?
ହଁ ଯେ, ଏଥିରେ ଅସୁବିଧା କ'ଣ ଅଛି? ଆପଣ ତ ଆସିଗଲେଣି, ଆମେ ତିନି ଜଣ ମିଶି ସ୍ପେଶାଲ ଡିଶ୍ ବନେଇଦେବୁ।
ଆପଣ କହିଲେଣି ଯେତେବେଳେ, ମୁଁ ଆଉ କ'ଣ ମନା କରିବି? ଠିକ ଅଛି, ବୋହୂମାନେ ଚାଲନ୍ତୁ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଇ, ବେଦି ରେଡି, ମୁଁ ଅଛି, ତମେ ଅଛ, ଦୁଲା ବି ରେଡି, ଦୁଲହନ ବି ରେଡି। ଆରେ, ଆଉ କଣ ଦରକାର? ହଁ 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 ହଁ, ଆଉ ଗୋଟେ ଜିନିଷ ପେଣ୍ଡିଂ ରହିଲା ନାଇଁ? ୱେଟ୍ ୱେଟ୍ ୱେଟ୍, ମୁଁ କହୁଛି। ଦେଖ ଆଉ।
ପ୍ଲିଜ ମିଲନ, ପ୍ଲିଜ ତମେ ଏମିତି କରନି। ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି ମିଲନ। ଯଦି ଜିଜୁ ଏ ବିଷୟରେ ଜାଣନ୍ତି, ତମକୁ କେବେ ବି ଛାଡ଼ିବେନି ମିଲନ, କେବେ ବି ନୁହଁ।
ହେ, ଡରିଗଲି ରେ, ଡରିଗଲି, ମୁଁ ସତରେ ଡରିଗଲି। ଆରେ ଅନେଇଛ କଣ? ତମ ଭାଉଜ ମତେ ଡରଉଛନ୍ତି, ତମମାନେ ବି ଡରିଯାଅ। ଡର ଡର ଡର, ଡରିଯାଅ। ତମେ ଭାବୁଛ ଏଜି ଆସିଲେ ମତେ ମାରିଦେବେ? Okay, no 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 no, ତମେ କାହିଁ କଷ୍ଟ କରିବ? ମୁଁ ପଚାରି ଦଉଛି, ଏଜେ ଏ ସିଚୁଏସନରେ ଆସିଲେ କଣ କରିବେ? ମୁଁ ଫୋନ କରିଦଉଛି। ଓକେ, ମୁଁ କରିଦଉଛି। ଏଇ ଏବେ ବର୍ତ୍ତମାନ ତମ ସୁପରମ୍ୟାନ ଜିଜୁକୁ କଲ୍ ଯିବ।
ହ୍ୟାଲୋ।
ହ୍ୟାଲୋ ବସ୍, ମୋ ଭଏସ ଜାଣିପାରୁଛ? ମୁଁ ମିଲନ।
You?
Yes bus, ମୋ ଡିଅର ଗାର୍ଲଫ୍ରେଣ୍ଡ ସିଦ୍ଧି ବି ମୋ ସାଙ୍ଗରେ ଅଛନ୍ତି। ହଁ ହଁ, ସିଏ ବି ଏଇଠି ମୋ ପାଖରେ ବସିଛନ୍ତି। ବାହାଘର ପାଇଁ ସବୁ ରେଡି ହେଇଯାଇଛି, ଆଉ ମୁଁ ତାଙ୍କୁ ବାହା ହେବି। ଚାହିଁଲେ ବି ଆସ, ନୋ ପ୍ରୋବ୍ଲେମ। ଏ ବାହାଘର ତମେ ଜଏନ୍ କର। ଚାହିଁବ ଯଦି ତମେ ଏ ବାହାଘରକୁ ଅଟକାଅ, ଯଦି ଦମ ଅଛି।
କବିତା, ଜୀବନରେ ଆମେ ଯାହା ଚାହିଁଛୁ, ଭଗବାନଙ୍କ ଆଶୀର୍ବାଦରୁ ଆମକୁ ସବୁକିଛି ମିଳିଯାଇଛି। ଆମ ମାନିନୀର ବାହାଘର ସରିଯାଇଛି। ଏତେ ଭଲ ଘର, ଏଜେଙ୍କ ପରି ଜ୍ୱାଇଁ, ଆଉ କ'ଣ ଦରକାର? ଏବେ ଖାଲି ସିଧି ହାତକୁ ଦି ହାତ ହେଇଯାଉ, ମୋର ସବୁ ଚିନ୍ତା ଶେଷ ହେଇଯିବ।
ସିଦ୍ଧି ପାଇଁ ତମେ ଜମା ଚିନ୍ତା କରନି। ସିଦ୍ଧି ପୁରା କହିଛି, ସିଦ୍ଧି କହିଛି ତାର ଚିନ୍ତା ତା ଦିଦିର ଆଉ ତା ଜିଜୁଙ୍କର।
ହଁ ମା, ସିଦ୍ଧିର କିଛି ବି ଅସୁବିଧା ହବନି। ସିଏ ଯୋଉଠି ବି ରହିବ, ତମେ ଦେଖିବ ବହୁତ ଖୁସିରେ ରହିବ।
ZEE5 पर पूरे एपिसोड्स देखें बिल्कुल फ्री।
ଏଇ, ତୁ ତୋ ମାଲିକିନୀକୁ କହିଛୁ ତ ଆମେମାନେ ଆସିଛୁ ବୋଲି?
ଆଜ୍ଞା, ନାଇଁ ନାଇଁ, ମୁଁ ଏବେ ଯାଇକି କହିଦେବି। ହେଲେ ମୁଁ କ'ଣ କହିବି ତାଙ୍କୁ?
ଓହ, ଆରେ ସିଏ ତ ନିଜେ ଆମକୁ ଡାକିଛନ୍ତି ତାଙ୍କ ବଡ଼ ପୁଅର ବାହାଘର ବିଷୟରେ କଥା ହେବା ପାଇଁ।
ଅମ୍ବରର ବାହାଘର ପାଇଁ?
ଏଇ, ସେ ତ ମାଲିକ। ଅମ୍ବର କ'ଣ କହୁଛୁ? ଅମ୍ବର ସାର୍ କି ଅମ୍ବର ବାବୁ କହ।
ଯା, ଇନ୍ଦ୍ରାଣୀ ମ୍ୟାଡ଼ାମକୁ କହିବୁ ଆମେମାନେ ଏଠି ୱେଟ୍ କରୁଛୁ।
ହେ ଭଗବାନ, ତମେ ଦି ଜଣ! ମୁଁ ତ ପୁରା ଡରି ଯାଇଥିଲି।
ଡରିବୁ ପରେ, ଆଗେ ଆମେ ଯାହା ପଚାରୁଛୁ ତା ଉତ୍ତର ଦେ।
ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁଛି ତ? କାଇଁ, ମୁଁ କଣ ତତେ ପାଗିଲି ଭଳିଆ ଦେଖାଯାଉଛି?
ବେକାରିଆ କଥାବାର୍ତ୍ତା କରନି ହେଲା। ତୁ ଏସବୁ କଣ କରୁଥିଲୁ?
କଣ କରୁଥିଲି ମାନେ କାମ, ସିଲେଇ ପତ୍ର କରିବା ତ ଆମ ନୀତିଦିନିଆ କାମ ନା।
ନୀତିଦିନିଆ କଥା କହିପାରୁ, କିନ୍ତୁ ସବୁଦିନ ତ ଏମିତି ସିଲେଇ ହୁଏନି ନା। ଠିକ କଥା, କାମରେ ମନ ଦେ।
ଆରେ ହଁ, ସେଇଥିପାଇଁ ତ ସବୁଦିନ ମୁଁ ଏମିତି ସିଲେଇ କରେନି।
ସେଇଥିପାଇଁ ତ କହୁଛି ତୁ ତୋ କାମରେ ମନ ଦେ। ହଁ ହଁ, ଠିକ।
ହେଇ ଚୁପ୍, ସବୁ କଥାରେ ଖାଲି ତା ପାଳି ଧରିଲା। ଶୁଣାରୁ, ତୁ ବି ତୋ କାମରେ ମନ ଦେ। କିଏ କଣ କଲା କଣ ନ କଲା ସେଇଥିରେ ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତୁ ନିଜେ ଆଗ କଣ କରୁଛୁ ଦେଖ।
ହଁ ହଁ, ଠିକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେ, ବହି କିଣିବୁ ହେଲା।
ଧାରା ଆପା, ଏଇ 2000 ଟଙ୍କା ପାଇଁ ତୁ ଏତେ ବଡ ରିସ୍କ ନେଲୁ। ଜାଣିଛୁ, ଅଙ୍ଗବସ୍ତ୍ର ତିଆରିରେ ଯଦି ଟିକେ ଭୁଲ ହେଇଯାଇଥାନ୍ତା ତୋର କେତେ ବଡ ଅମଙ୍ଗଳ ହେଇଥାନ୍ତା।
ଜାଣିଛି, ହେଲେ ତମେ ମାନେ ଆମ ଘରର ପରିସ୍ଥିତି ବିଷୟରେ ଜାଣିଛ ନା, ଏ 2000 ଟଙ୍କା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଆପଣମାନେ ଭାବୁଛନ୍ତି ଆପଣଙ୍କ ଝିଅ ପାଇଁ ମୁଁ ପରଫେକ୍ଟ ନା? ହୁଁ, ମ୍ୟାରିଡ୍, ଆପଣଙ୍କ ଝିଅଠୁ ବୟସରେ ବହୁତ ବଡ଼, ଆରୋଗେଣ୍ଟ, ବଦରାଗୀ ଆଉ ଝିଅମାନଙ୍କୁ ଘୃଣା କରୁଥିବା ମଣିଷ ମୁଁ।
ମଲା, ପୁଅର ଗୁଣ ବାଛିବା ଛାଡ଼ ଧାରମା, ଆଉ ସେ ସବୁ ଗୁଣ ତ ଗୋଟେ ମର୍ଦ ପୁଅ ପାଖରେ ରହିବା ଉଚିତ ନା। ଆଉ ବଡ଼ କଥା ହେଲା, ସେ ପୁଅ ତମ ଝିଅର ହାତ ଧରିବାକୁ ରାଜି ହେଇଛି, ଆଉ ତାର ପ୍ରଥମ ସ୍ୱାମୀ ପରି ନୁହେଁ ନା। ଦେଖୁନ, 6 ମାସ ଭିତରେ ଥରୁଟିଏ ବି ଦେଖା କରିବାକୁ ଆସିନାହିଁ। ଶୁଣ, ଏ ସ୍ୱାମୀ ଛାଡ଼ିଥିବା ଝିଅମାନଙ୍କ ପାଇଁ ଏମିତିଆ ପ୍ରସ୍ତାବ ହିଁ ଆସେ।
ଆରେ ବେଟା, ମୋର ସେଥିରେ କିଛି ଅବଜେକ୍ସନ ନାହିଁ।
ୱାଓ, ଗୁଡ୍ ଫର୍ you. କିନ୍ତୁ ବାହା ତ ଆପଣଙ୍କ ଝିଅ ହେବେ ନା?
ତାକୁ ପଚାରିବାର କ'ଣ ଅଛି? ମୁଁ ଯାହା ଫାଇନାଲ କରିବି ତାର ସେଥିରେ ରାଜି। ଆରେ ବେଟା, ବାହାସାହା ହେଲେ କ'ଣ ହେଲା, ପୁଅମାନଙ୍କୁ ବୟସ କଥା କ'ଣ କିଏ ପଚାରେ? ତମେ ତ ଏବେ ବି ମୋଷ୍ଟ ଏଲିଜିବଲ୍ ବ୍ୟାଚଲର। ମୋ ଝିଅ ତମକୁ ଖୁସିରେ ବାହା ହେବ।
ସକୁ ଖୁଡ଼ି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ପାଇଁ ପ୍ରସ୍ତାବ ଆଣିବା ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ କେତେ ଥର କହିବି?
ମୁଁ ସେକେଣ୍ଡ ଟାଇମ୍ ମ୍ୟାରେଜ୍ କରିବିନି।
କିନ୍ତୁ ବେଟା, ମୋ ଝିଅ।
ନା ମୁଁ ଆପଣଙ୍କ ଝିଅକୁ ବାହା ହେବି ନା କୌଣସି ଝିଅକୁ ବାହା ହେବି, କାହିଁକି ନା ଝିଅମାନେ କେବଳ ଧୋକା ଦେଇ ଜାଣନ୍ତି। Please get out from here, get lost.
ଆଲୋ ଆଲୋ, ଦେଖ ମ, ଏ 6 ମାସ ହେଲା ବାପ ଘରେ ପଡ଼ିଛି, ସେଥିରେ ବି ଛଇ କମ ନୁହଁ। କିଲୋ, ତୁ କଣ ଦେଖିପାରୁନୁ? ଆଲୋ, ତୋ ପଛରେ ପୁଣି ଆହୁରି ଦି ଭଉଣୀ ବସିଛନ୍ତି। ଆଉ ତୁ ଯଦି ଏବେ ବାହା ହବୁନି, ତାହେଲେ ସେମାନଙ୍କୁ ପୁଣି କିଏ ବାହା ହବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।